ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
କୁହ ପ୍ରାଣନାଥ ବୁଝାଇଣ ମତେ, ତାଣ୍ଡବ କିପରି ହେଲା? ପ୍ରଥମ ସର୍ଗରେ ହେଲା କି ପ୍ରକାରେ? ସନ୍ଦେହ ଲାଗୁଛି ଭଲା ଦେବଗଣ। କେନେ କଲେ ତା ନିୟମ ଦେବଗଣ?
ଶୁଣ ଗୋ ପାର୍ବତୀ ମନ କରି ସ୍ଥିର, ଦିନେ ସ୍ୱର୍ଗପୁରେ ମୁହିଁ ଦେବଙ୍କ ସଭାରେ ଉପଗତ ହେଲି। ରୌଦ୍ର ମୁରାତି ହଇ ସୁରପତି ସୁରପତି। ଅପାତେ କି କଲେ ତୁତି ସୁରପତି ସୁରପତି।
ଦଣ୍ଡ କେଉଁଠାରୁ ଆଣିଲ ସେଠାକୁ, କିଏ ସେ ତାକୁ ଗଢ଼ିଲା? କେତେ ଫୁଟ କେତେ ଗଜ ତାର ଲମ୍ବ, କେଉଁଠୁ ମାଟିଆ ଆସିଲା ଭୋଳାନାଥ ଭୋଳାନାଥ? ବୁଝାଇ କୁହ ତୁରିତ ଭୋଳାନାଥ ଭୋଳାନାଥ।
ପଚାରେ ବିଧିରେ ସୁଚିତେ ଦେବ ବୁଝାଇ। ଅଷ୍ଟନାଗ ମଧୁ କେଉଁ ନାଗ ଗୋଟି ଗଳାରେ ଅଛ ଲମ୍ବାଇ କୋଟି ଶହେ। କେଉଁ ନାଗ ଶୋଭା ପାଏ କୋଟି ଶହେ। ଆମର ଗଳାରେ ବହେ ଅସ୍ଥିମାଳ, କୁହ କୁହ କାହାଙ୍କର? ଭକ୍ତ କେତେ ଗୋଟି, ଅଭକ୍ତ କେତୋଟି, ବୁଝାଇ ଦିଅ ସଭାର ନାଭି ଅସ୍ଥି ନାଭି ଅସ୍ଥି। କାହାର ଅଟେ ସେହି ନାଭି ଅସ୍ଥି ନାଭି ଅସ୍ଥି। ତ୍ରିଶୂଳ କେଉଁଠୁ ପାଇଲ ହେ ଶିବ, ଡମ୍ବରୁ କାହୁଁ ଆସିଲା? ବାଘ ଚମ୍ର କାହୁଁ ପାଇଲ ହେ ଶିବ, ବୁଝାଇ କହିବ ଭଲା ସତ୍ୟବାଦୀ। ଲେଖେ ପଦ ଛନ୍ଦି ସତ୍ୟବାଦୀ।
ଶୁଣଙ୍ଗ ପାର୍ବତୀ ତ ପ୍ରଶ୍ନ ଉତ୍ତର ସଭାରେ ଦେବୀ ବୁଝାଇ। କୋଟି ତଟି ମଣି ଲାଗ ସଭା ପାଇଁ, ପଦ୍ମ ଲାଗ ଗଳେ ସହି ଅତି ମାଳ। ଶୁଣ ଶୁଣ ଯାହା କର। ଅଷ୍ଟକୁଳା ନାଗ ମାନଙ୍କର ନାମ କହୁଛି ସଜନୀ ଶୁଣ। ଅନନ୍ତ ବାସୁକି ଦକ୍ଷ କରେ ପଦ୍ମ, ତାପରେ ଯେ ମହାପଦ୍ମ କର୍କଟକ କର୍କଟକ। ପୁଣି ନଏ ଶଙ୍ଖ କର୍କଟକ କର୍କଟକ। ଭକ୍ତ ଷଡ଼ଗୋଟି ନାରୀ ଷଡ଼ଦଶ ସର୍ବେ ଆବର ଭକତ କଳପାଳ ଜପା ତ୍ରିପୁର ବିଲଙ୍କା ଶୁମ୍ଭ ନିଶୁମ୍ଭ ଆବର କଳ୍ପାସୁର କଳ୍ପାସୁର। ଶୁଣ ଶୁଣ ଭସ୍ମାସୁର ଭସ୍ମାସୁର। ନିରାକାର ଦିନେ ମନେ ବିଚାରିଣ ଏକ କୁଶଗ୍ରସ୍ତ କରି।
ହେ।